ଆହୁରି କୁରୁତ କୁରୁତ ଆମର ଚ୍ୟାନେଲ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ଧର୍ସାରେ ଥିବାର ଗୁଟେ 5 ତାରକା ହୋଟେଲର ମଙ୍ଗଲ ପ୍ଲେସ୍ରେ ଜୁଆ ଆଡ୍ଡା ଉପରେ ବରଗଡ଼ ପୋଲିସ ଚଢ଼ଉ କରି ହୋଟେଲ ମାଲିକ ସାଙ୍ଗେ ଜୁଆରୀମାନଙ୍କୁ ଗିରଫ କରିଛନ୍। ଏସ୍ପି ପ୍ରହ୍ଲାଦ ସହାଇ ନୀନାଙ୍କର ବାଟକଢ଼ା ଅନୁସାରେ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଏସ୍ଆଇ ପ୍ରଶାନ୍ତ ସାହୁଙ୍କର ସାଙ୍ଗେ ଦୁସରା ପୋଲିସ କର୍ମଚାରୀମାନେ ଗୁଟେ ଟିମ୍ ଗଠନ କରି ଚଢ଼ଉ କରିଥିଲେ। 27 ଜଣ ଜୁଆରୀ ସାମିଲ ହେଇଥିଲେ। ଜୁଆ ସାଙ୍ଗେ ଅସାମାଜିକ କାର୍ଯ୍ୟ ଚାଲିଥିଲା ବୋଲି କୁହାଯାଉଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
हम चढ़ाएंगे, चढ़ाएंगे। नहीं बनेगा, नहीं बनेगा, बनेगा। हमने बोलो चढ़ामा चढ़ामा। आप कहाँ बैठोगे? आप वो बैठने के लिए कोई जगह सामने बैठ जाओ, सामने बैठ जाओ। हम चढ़ाएंगे आपको।
साइड हो जा, साइड हो जा, साइड हो। ए मुंह खोला, मुंह खोला, मुंह खोला, मुंह खोला।
उठो, उठो, उठो। ଆମ ଗାଡ଼ିରେ ବସ। ଆରେ ବାବୁ, ବାଇକ୍ ନାହିଁ। ଆରେ କହିଲି ପରା ତମକୁ।
ହଁ, ବସ୍ ମଗା ହେଇଛି, ଆରାମରେ ଯାଅ। ମୁହଁ ଖୋଲା, ମୁହଁ ଖୋଲା।
ଉଠ, ଆମ ଷ୍ଟାଫ ଉଠ।
ନା, ଟିକେ ଏନ୍ତା ଖୋଲ ତ ସାର୍, ଟିକେ ଖୋଲୁନ୍। ଆଜି ମଙ୍ଗଳ ପ୍ଲେସ୍କେ ଆସିଥିଲେ, କେତେ ଜଣ ଧରଲେ, କ'ଣ ପାଇଁ ଧରଲେ ସାର୍, ଟିକେ କହିଦିଅନ୍ତୁ।
ଯେମିତି ଆପଣ ଜାଣିଲେ, ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଗ୍ୟାମ୍ବଲିଂ ଚାଲିଥିଲା ବୋଲି, ତ ସେଇ ହିସାବରେ ଆମେ ରେଡ୍ କଲୁ।
ସାର୍।
ଆପଣଙ୍କ ଆଗରେ ତ ଦେଖୁଛନ୍ତି, ଲୋକ ବସୁଛନ୍ତି, ଆମେ ନେଇକି ଯାଉଛୁ। ତାପରେ ନେକ୍ସଟ ଯାହାଟା ଲିଗାଲ ଆକ୍ସନ୍ ସେଇଟା ଆମେ କରିବୁ। ତାପରେ ଡିଟେଲ ଆପଣଙ୍କୁ
Thank you sir.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।